ନିଶା ବେପାରୀଙ୍କ ନୂଆ ତରିକା। ଦାମୀ କାରରେ ଚାଲାଣ ହେଉଛି ଦେଶୀ ମଦ। ମୟୂରଭଂଜରୁ ଆଣି ଭୁବନେଶ୍ୱରରେ ବିକ୍ରି। ଶୁକ୍ରବାର ରାତିରେ ରସୁଲଗଡ଼ ଛକରୁ ଏକ ଦେଶୀ ମଦ ଭର୍ତ୍ତି କାର ଜବତ ପରେ ମଦ ମାଫିଆଙ୍କ ନୂଆ ତରିକାର ପର୍ଦ୍ଦାଫାଶ କରିଛି ଅବକାରୀ ବିଭାଗ। ମୟୂରଭଂଜରୁ ଦେଶୀ ମଦ ଆସୁଥିଲା ଭୁବନେଶ୍ୱର। ଯାଞ୍ଚ ବେଳେ କାରର ଆଗ ପଛ ସବୁଆଡେ ମଦ ଭର୍ତ୍ତି ହୋଇଥିବା ଦେଖିବାକୁ ପାଇଥିଲା ଅବକାରୀ ବିଭାଗ। ମଞ୍ଚେଶ୍ୱର ଧୀରିକୁଟ ବସ୍ତିରେ ପ୍ୟାକେଜିଂ କରି ମଦ ବିକ୍ରି ପାଇଁ ଥିଲା ଯୋଜନା। ମାମଲାରେ ଦୁଇ ମଦ ମାଫିଆ ବିକ୍ରମ ମାରାଣ୍ଡି ଓ ସହଦେବ ହାଁସଦାକୁ ଗିରଫ କରିଛି ଅବକାରୀ ବିଭାଗ।
ଭୋର 4ଟା ସମୟରେ ଆମେ ରସୁଲଗଡ଼ ସମୟରେ ପାଟ୍ରୋଲିଂ କରୁଥିବା ସମୟରେ I-20 କାରଟି ଆସୁଥିବାର ଆମକୁ ଖବର ମିଳିଲା ଏବଂ ଆମେ ସେଠି ଚେକ୍ କରିକି ତାକୁ ଯାଞ୍ଚ କରିବାରୁ ସେଥିରୁ 500 ଲିଟର ଦେଶୀ ମଦ ଜବତ ହେଇଥିଲା ଏବଂ ଏହା ସହିତ 2 ଜଣ ଗିରଫ ହେଇଛନ୍ତି। ଏମାନେ ମୟୂରଭଞ୍ଜରୁ ଏଇ ଦେଶୀ ମଦ ତିଆରି କରି ଗାଡ଼ି ଦ୍ୱାରା ଚାଲାଣ କରି ଆଣିକି ବିଭିନ୍ନ ବସ୍ତିମାନଙ୍କର ଦଉଥିଲେ। ଆଗରୁ 2-3 ଥର ଦେଇଛନ୍ତି। ଏଥର ଆମକୁ ଖବର ମିଳିଲା ଯେ ଏମାନେ ଧୀରିକୁଟି ବସ୍ତିରେ ନେଇକି ଦେଇଥାନ୍ତେ। ଆମେ ତାକୁ ଯାଞ୍ଚ କରି ଠିକ ସମୟରେ ଆମେ ତାକୁ
ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ନିଶା ବେପାରୀଙ୍କ ହବ୍ ପାଲଟିଛି ରାଜଧାନୀ ଭୁବନେଶ୍ୱର। ବ୍ରାଉନସୁଗାର, ଗଂଜେଇ ଓ ଦେଶୀ ମଦ ବେପାର ବଢୁଥିବାରୁ ବଢିଛି ଅବକାରୀ ବିଭାଗର ମୁଣ୍ଡ ବ୍ୟଥା। ଗିରଫ ଅଭିଯୁକ୍ତ ବି ଚୋରା ଚାଲାଣକୁ ମାନିବା ସହ ବସ୍ତିରେ ବିକ୍ରି ପାଇଁ ଯୋଜନା ଥିବା କହିଛି।
ଆଜ୍ଞା, ଗାଁରୁ ନେଇକି ମଞ୍ଚେଶ୍ୱର।
କଣ ମଦ ବିକିବା ଠିକ ନା ଭୁଲ?
ଭୁଲ।
ଭୁଲ। କେତେଟା ଭୁଲ ଏମିତି ଜୀବନ ସାରା କରିଛ?
ତାର ଗୋଟେ ଭୁଲ କରିଛି।
ଗୋଟେ ଭୁଲ କଣ କରିଛ? ଭୁଲଟା କଣ?
ମଦ ବେପାର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।